ନବନୀରଦ ନିନ୍ଦିତ କାନ୍ତିଧରଂ ରସସାଗର ନାଗର ଭୂପବରଂ ଶୁଭବଙ୍କିମ ଚାରୁ ଶିଖଣ୍ଡି ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ସୁକର୍ମ କରି ସୁବିଚାର ସହିତ ସୁମାର୍ଗରେ ପରିଚାଳିତ ହୁଅନ୍ତୁ, ଯାହା ଆପଣଙ୍କ ଜୀବନକୁ ମାର୍ଜିତ କରାଇବ ଏବଂ ଆପଣଙ୍କ ଜୀବନକୁ ସୁଖମୟ କରାଇବ। ଆପଣମାନେ ସବୁବେଳେ ନିଜ ଅନୁଭୂତିରୁ ଜାଣିଥିବେ, ଆପଣଙ୍କ ସୁବିଚାର ଆପଣଙ୍କୁ ସବୁବେଳେ ଭଲ ମଣିଷ କରିଥାଏ। ଏହା ସତ୍ୟ କି? ନିଶ୍ଚିତ ଭାବରେ ଆଜିର କଥାବସ୍ତୁ, ଆଜିର କାହାଣୀଟି ଠିକ୍ ସେହିଭଳି। ଆପଣମାନେ ଯଦି ସୁବିଚାର କରିବେ, ଯେତେବେଳେ ଆପଣଙ୍କ ଭିତରେ କନଫିଡେନ୍ସ ରହିବ, ଆପଣମାନେ ନିଶ୍ଚୟ ପାରିବେ ବୋଲି ଭାବିବେ, ଆପଣମାନେ ସଫଳତା ଲାଭ କରିପାରିବେ। କିନ୍ତୁ ଧୈର୍ଯ୍ୟହରା ହେଲେ ଆପଣଙ୍କୁ କେହି ବି ନାହିଁ ଯାହା ଆପଣଙ୍କୁ ଆଗେଇ ନେଇପାରିବ। ସେମିତି ଏକ କାହାଣୀ, ସତ୍ୟ କାହାଣୀ। ଆପଣମାନେ ଜାଣିଥିବେ, ଗୋଟେ ସମୁଦ୍ର କୂଳରେ ଅନେକ ଲୋକ ବସବାସ କରନ୍ତି। ନୋଳିଆ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ଯାହାଙ୍କର କାର୍ଯ୍ୟ ହେଉଛି ମାଛ ମାରିବା। କିଛି ସମୁଦ୍ରରୁ ମାଛ ମାରି ଆଣନ୍ତି, ଯାହାଦ୍ୱାରା ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଭରଣ ପୋଷଣ ଚାଲେ। ପେଟ ପାଇଁ କାଳିଆର ନାଟ ନ୍ୟାୟରେ ସ୍ତ୍ରୀ ପିଲାଙ୍କୁ ସଂସାରରୁ କିଛି ଖାଦ୍ୟ ଦେଇ ତାଙ୍କ ତେଲ ଲୁଣ ସଂସାର ଚାଲିଥାଏ। କିନ୍ତୁ ଅକାଳ ସମୁଦ୍ର କେଡ଼େ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି, ତା ଭିତରେ ଅଛି ଆମର ବାତ୍ୟା, ବନ୍ୟା, କେତେ କ'ଣ କଥା ଅଛି। ବାପାଟି ଯାଇଛି ଆଜ୍ଞା, ନାଁ ନେଇକି ଯାଇଛି, ସମୁଦ୍ର ମଝିରେ ପହଞ୍ଚିଛି। କିନ୍ତୁ ଭଗବାନଙ୍କର କି ଦାରୁଣ ଦୁଃଖ, ନାଁଟି ବୁଡ଼ି ଯାଇଛି, ବାପାର ଜୀବନ ଦୀପ ସେଇଠି ଲିଭି ଯାଇଛି। 7 ଦିନ 7 ରାତି ପରେ ଯେତେବେଳେ ବାତ୍ୟାର ପ୍ରଭାବ ସରିଛି, ସ୍ତ୍ରୀଟି ମୁଣ୍ଡ ବାଡ଼େଇ କାନ୍ଦୁଛି। ଝିଅ ଗୋଟିଏ ଝିଅ, ଗୋଟିଏ ପୁଅ। କାରଣ ଯାହାର ମୁଣ୍ଡ ଉପରୁ ଛାତ ନାହିଁ, ତାର ବାପା ଚାଲିଯାଇଛି, କେମିତି ସଂସାର ଚାଲିବ? ତେଲ ଲୁଣର ସଂସାର କେମିତି ଚାଲିବ? କେମିତି ଖାଇବା ପିଇବା ଚାଲିବ? କାରଣ ସଂସାର ହେଉଛି ସ୍ୱାର୍ଥପର। କିଏ ଆଜ୍ଞା କାହାକୁ ସାହା ହୁଏ? ପଡ଼ୋଶୀ ପରା ବଡ଼ ଶତ୍ରୁ। ଗାଁ କଥା ଛାଡ଼ନ୍ତୁ, ସମାଜ କଥା ଛାଡ଼ନ୍ତୁ, କାରଣ ଏ ସମାଜରେ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଲୁଣ ଥାଏ। ଲୁଣ ଛିଟିଆ ମାରିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ କେମିତି ଆଗେଇ ହୁଏ, କେମିତି ସଫଳତା ହାସଲ ହୁଏ, ଏଇ କାହାଣୀରୁ ଆମେ ଶିଖିବା। ଯେମିତି ସେ ସ୍ତ୍ରୀ ଲୋକଟି ସ୍ୱାମୀ ଗଲା ପରେ କେମିତି ଚଳିବ, କ'ଣ କରିବ, ୟା ତା ଘରେ ବାସନ ମାଜି କିଛି ଦିନ ଅତିବାହିତ କଲା ପରେ ଦିନେ ଝିଅଟିକୁ ପଠେଇଛି, ଝିଅ ଲୋ, ତୁ ସମୁଦ୍ର କୂଳରେ ଚାହା ଟିକେ ବିକନ୍ତୁନି, ଚାହା ବିକିଲେ 2 ପଇସା ଆସନ୍ତା ଭରି। ଝିଅଟି କ'ଣ କରିବ? କାରଣ ଅକାଳେ ନିୟମ ନାସ୍ତି। ଯେଉଁ ଝିଅଟି ଘରୁ ପାଦ କାଢ଼ୁନଥିଲା, ତା ବାପା କହୁଥିଲା ତୁ ସ୍କୁଲ ଗଲେ ଯା, ନହେଲେ ନାହିଁ, କିନ୍ତୁ ଘରେ ଥା। ସେ ଝିଅଟି ଆଜି କିଛି ଚାହା ନେଇକି ବିକିବାକୁ ଯାଇଛି ସମୁଦ୍ର କୂଳରେ। ଦିନ ଯାଇଛି, ସକାଳ ପରେ ଅପରାହ୍ନ ମଧ୍ୟାହ୍ନ ହେଇଛି, ମଧ୍ୟାହ୍ନ ପରେ ଅପରାହ୍ନ ହେଇଛି, ସାୟାହ୍ନ ହେଇଯାଇଛି। ମାତ୍ର 50 ପଇସାର ଚା ବିକ୍ରି ହେଇଛି ଆଜ୍ଞା। ଗୋଟାଏ ଦିନରେ ମାତ୍ର 50 ପଇସାର ଚାହା ବିକ୍ରି ହେଇଛି। ଚାହା କେଟିଲିରେ 30-40 ଟଙ୍କାର ଚାହା ଅଛି। 50 ପଇସାରେ ମୂଳ କେତେ, ଲାଭ କେତେ, କେମିତି ସଂସାର ଚାଲିବ? ତେଲ ଲୁଣ ସଂସାର କ'ଣ ଏଇ 50 ପଇସାରେ ଆଜ୍ଞା ଚାଲିବ? କଦାପି ନୁହଁ। ଥକାପଣ ନେଇ ଝାଳ ପୋଛି ପୋଛି ଝିଅଟି ମା ପାଖକୁ ଆସିଛି। ମା, ଆଜି କ'ଣ ଏତେ ମନ ଦୁଃଖ? ମା ପଚାରୁଛି, ଆଜି କ'ଣ ଏତେ ମନ ଦୁଃଖ? ହଁ ଲୋ ମା, ଆଜି ମନ ଦୁଃଖ କାହିଁକି ହେବନି? 50 ପଇସାର ଚାହା ଯେହେତୁ ମୁଁ ବିକିଛି। ମାର ବିରାଟ ପରିବର୍ତ୍ତନ। ମା ପିଠି ଥାପୁଡ଼ି ଦେଇ କହିଛି, ଝିଅ, ତୁ ଆଜି 50 ପଇସାର ଚାହା ବିକିଛୁ, ଏଇଟା ତୋ ପାଇଁ ସୁଖବର, କାରଣ ତୁ ପ୍ରଥମେ ଚାହା ବିକାଳି, ତୋତେ କେହି ଚିହ୍ନି ନାହାନ୍ତି, ତୋ ଚାହା କେହି ଆଗରୁ ପିଇ ନାହାନ୍ତି। କେତେ ବିରାଟ ପରିବର୍ତ୍ତନ ଝିଅ ଭିତରେ ଆସିଛି ମାର ପଦିଏ କଥା। ଆମ ଏ ସଂସାରରେ ଆମକୁ ନିନ୍ଦା ଦେବା ପାଇଁ, ଆମକୁ ତଳିତଳାନ୍ତ କରିବା ପାଇଁ, ଆମକୁ ନିମ୍ନମୁଖୀ କରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ପ୍ରେରଣା ଦେବାକୁ କେତେ ଜଣ ଅଛନ୍ତି ଆଜ୍ଞା? ମାଟିଏ ଅଛି। ମା କହିଛି, ଝିଅ, ତୁ ଆଜି 50 ପଇସାର ଚାହା ବିକିଛୁ, ତୋର ଆରମ୍ଭ ହେଉଛି 50 ପଇସା, ତୁ ନିଜେ ନିଶ୍ଚୟ ଆଗକୁ ଯିବୁ। ଝିଅର ଏଇ ମାର ଏଇ ପଦିଏ କଥାରେ ଝିଅ ତା ପରଦିନ ବାହାରି ପଡ଼ିଛି ହସ ହସ ମୁହଁରେ ଖୁସିରେ ଚାହା ବିକିବା ପାଇଁ। ଯେଉଁଠି ଠିଆ ହେଉଥିଲା ସେଠି ଠିଆ ନ ହୋଇ ସବୁଆଡ଼େ ବୁଲି ଚାଲିଛି, ଚାହା ବିକିଛି। ସେଦିନ ସେ 50ରୁ 55 ଟଙ୍କା ପର୍ଯ୍ୟନ୍ତ ଚାହା ବିକି ସାରିଛି। ହସ ହସ ମୁହଁରେ ସାୟାହ୍ନ ବେଳରେ ସନ୍ଧ୍ୟାବେଳେ ମାଆକୁ ଆସି କୁଣ୍ଢେଇ ପକେଇଛି, ମା ଲୋ, ତୋର ପଦିଏ କଥା କେତେ ପରିବର୍ତ୍ତନ ଆଣିଛି ମୋ ଜୀବନରେ, ସତରେ କହିଲ। ସେଇ ଝିଅର କାହାଣୀ। ସେଇ ଝିଅ ଧୀରେ ଧୀରେ ସମୟ ବିତି ଚାଲିଛି ଆଜ୍ଞା, ଋତୁ ପରେ ଋତୁ, ମାସ ବର୍ଷ ଏମିତି ବିତି ଚାଲିଛି। ସେ ଝିଅ ହେଉଛି ଆମରି ଭାରତର ଗୋଟିଏ ରାଜ୍ୟର ବଡ଼ ବଡ଼ ହୋଟେଲ ଥିବା ରାଜ୍ୟରେ 3 ନମ୍ବର ହୋଟେଲର ମାଲିକାଣୀ ଆଜ୍ଞା। ଏଇ କାହାଣୀ ଆପଣମାନଙ୍କୁ ଏଇଆ ଶିକ୍ଷା ଦେଉଛି ଯେ ଆପଣମାନେ କେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା କନଫିଡେନ୍ସ, ଆପଣଙ୍କର କେବେ ଶକ୍ତିକୁ ନିଜେ ହରାନ୍ତୁ ନାହିଁ। ଈଶ୍ୱର ସବୁଠାରୁ ଶ୍ରେଷ୍ଠ ଜୀବଟିଏ କରି ଆମକୁ ଗଢ଼ି ତୋଳିଛନ୍ତି, ଯିଏକି ଆମେ ମଣିଷ। ଯଦି ଆପଣ ଧୈର୍ଯ୍ୟହରା ହୋଇଯିବେ, ଆପଣଙ୍କୁ କେହି ବି ନାହିଁ ଏ ସଂସାରରେ ଆଗକୁ ନେବା ପାଇଁ। ଆପଣ ସବୁବେଳେ ଧୈର୍ଯ୍ୟ ଧରନ୍ତୁ ଏବଂ ଉଚିତ ମାର୍ଗରେ ସୁବିଚାର ସହିତ ଆଗକୁ ଚାଲନ୍ତୁ। ଆଜିର ଅନୁଚିନ୍ତାରେ ଏହି ବିଷୟବସ୍ତୁ ସହିତ ଆପଣମାନଙ୍କ ସୁଖ ସମୃଦ୍ଧି କାମନା କରି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।